କେନ୍ଦ୍ରାପଡ଼ା ଜିଲ୍ଲାରେ ବି ବନ୍ୟା। ଲୁଣା, କରାନ୍ଦିଆ, ଚିତ୍ରୋତ୍ପଳା, ପାଇକା ନଦୀରେ ଜଳସ୍ତର ବର୍ତ୍ତମାନ ବଢ଼ିଛି। ଫଳରେ ବହୁ ଲୋକଙ୍କର ଘରେ ପାଣି ପଶିଛି, ଘାଇ ସୃଷ୍ଟି ହୋଇଛି। ଡେରାବେଶ, ମାର୍ଶାଘାଇ, ମହାକାଳପଡ଼ା ବ୍ଲକର ତଳିଆ ଅଞ୍ଚଳରେ ମଧ୍ୟ ପାଣି ପଶିଛି। ସ୍ଥିତି ବର୍ତ୍ତମାନ କିଭଳି ରହିଛି, ମନୋଜ ସ୍ୱାଇଁ ଆମର ପ୍ରତିନିଧି ଲଗାତାର ଭାବରେ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଧିକ ଅପଡେଟ୍ ପାଇଁ ମନୋଜ ଯୋଡ଼ି ହୋଇଛନ୍ତି ଆମ ସହିତ। ମନୋଜ, କିଭଳି ଭାବରେ ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି? ଯୋଉ ଘାଇ କଥା କୁହାଯାଉଛି, ଇଏ କେତେ ଦୂର ପ୍ରଭାବିତ କରିଛି? ବନ୍ୟା ଜଳ ଦ୍ୱାରା କେତେ ଦୂର ପ୍ରଭାବିତ ହୋଇଛନ୍ତି ଲୋକମାନେ? କଣ କଣ ସମସ୍ୟା ଦେଇକି ବର୍ତ୍ତମାନ ସେମାନେ ଗତି କରୁଛନ୍ତି? ପ୍ରତିକ୍ରିୟା କଣ, ସ୍ଥିତି କଣ?
ଦେଖନ୍ତୁ ସ୍ନିଗ୍ଧା, ମୁଁ ଡାଇରେକ୍ଟ ଆପଣଙ୍କୁ ସ୍ଥିତି ଦେଖିବାକୁ ଚାହିଁବି। ଯେତେବେଳେ ଆମେ ଅଛୁ ଆଇତପୁର ପଞ୍ଚାୟତରେ, ଯୋଉଠିକି ଆଇତପୁର ବାଙ୍କ ବନ୍ଧ, ଘେରି ବନ୍ଧ କିଭଳି ଭାବରେ ଘାଇ ହେଇଛି, ସେପଟରେ ଲୋକମାନେ ଅଟକି ରହିଛନ୍ତି, ଗାଁ ବର୍ତ୍ତମାନ ବିଚ୍ଛିନ୍ନ ହୋଇଛି। ସିଧା ଆପଣ ଦେଖନ୍ତୁ କେତେ ସ୍ପିଡରେ ଆପଣଙ୍କର ଯୋଉ ପାଣି ଯାଉଛି, ପାଣି ଯୋଉ ଇଏ ହେଉଛି କରାଣ୍ଡିଆ ନଦୀର ସ୍ରୋତ। ଯେତେବେଳେ ପାଣି ବଢୁଛି, ଗୋଟିଏ ପରେ ଗୋଟିଏ ଘେରିବନ୍ଧ ଭାଙ୍ଗି ଗାଁ ଭିତରକୁ ପାଣି ପଶିବାରେ ଲାଗିଛି, ଯାହାକୁ ନେଇକରି ଗାଁ ଲୋକମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। କାହା ଘରେ ଆଣ୍ଠିଏ ଆଣ୍ଠିଏ ପାଣି ପଶିଗଲାଣି। ଗାଁର ଲୋକମାନେ ବର୍ତ୍ତମାନ ଯିବା ଆସିବା ବର୍ତ୍ତମାନ ବନ୍ଦ, ଯାହାଫଳରେ ଯେଉଁମାନେ ଯାହା ଯେଉଁଠୁ ଯିବାର ଥିଲା ସେଇଠି ବର୍ତ୍ତମାନ ତାଙ୍କର ଯିବା ଆସିବାକୁ ବନ୍ଦ କରିଛନ୍ତି। ଆପଣ ଦେଖନ୍ତୁ କେତେ ଶୀଘ୍ର କେତେ ଯୋଉ ପାଣିର ବେଗ କେତେ ଜାଣନ୍ତି, ଏ ପାଣିର ବେଗ କିଭଳି ଭାବରେ ଅଛି ଆପଣ ଦେଖିପାରୁଥିବେ। ଯୋଉ ଘାଇ 20 ଫୁଟର ଯୋଉ ଘାଇ ହେଇଛି, ବର୍ତ୍ତମାନ ପୋଲ ଗୋଟିଏ ଥିଲା, ପୋଲକୁ ସିଧା ଭସେଇ ନେଇଯାଇଛି। ବର୍ତ୍ତମାନ ଘାଇର ବର୍ତ୍ତମାନ ବାଙ୍କି ବନ୍ଧ, ଇଏ ଆଇତପୁର ପଞ୍ଚାୟତର ବାଙ୍କି ବନ୍ଧର ଯୋଉ ରାସ୍ତା ଅଛି, ଯୋଉ ଗ୍ରାମକୁ ସଂଯୋଗ କରିଛି, ଏଇ ରାସ୍ତାର ଚିତ୍ର ଆପଣ ଦେଖୁଛନ୍ତି। ଯୋଉ 20 ଫୁଟର ଘାଇ, କରାଣ୍ଡିଆର ଯୋଉ ଘାଇ ହେଇଛି, ଆପଣ ସିଧା ଚିତ୍ର ଦେଖୁଛନ୍ତି। ଯାଆନ୍ତୁ, ଦେଖୁଛନ୍ତି ଆପଣ ଯାହା ଚିତ୍ର ଦେଖୁଥିଲେ, ଏଇ ଯୋଉ ପୋଲ ଗୋଟିଏ ଥିଲା, ପୋଲକୁ ସିଧା ଭସେଇ ନେଇଯାଇଛି। ବିଲ ମଧ୍ୟକୁ, ଗାଁ ମଧ୍ୟକୁ ସ୍ରୋତ ପଡ଼ିଛି। ଗାଁର ଲୋକମାନେ ବର୍ତ୍ତମାନ ଘର ଘର ଭିତରେ ପାଣି ପଶିଗଲାଣି, ଯୋଉଠିକି ଆଇତପୁର, ବାଳିସିଂ, ଏପଟରେ ହେଉଛି 8 ନମ୍ବର, 9 ନମ୍ବର, 10 ନମ୍ବର ୱାର୍ଡର ଲୋକମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଯାହାକୁ ନେଇ ସ୍ଥାନୀୟ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ବର୍ତ୍ତମାନ ଇଏ ହେଉଛି ଆପଣ ଦେଖିଛନ୍ତି, ଦେଖନ୍ତୁ, ଇଏ ହେଉଛି ବାଙ୍କି ବନ୍ଧର ଘାଇ, ଇଏ ହେଉଛି କରାଣ୍ଡିଆ ଯୋଉ ନଦୀ ଅଛି, କରାଣ୍ଡିଆ ନଦୀର ଇଏ ହେଉଛି ଉତ୍ତର ଲେଫ୍ଟ ସାଇଡ୍, ବାମ ପଟର ଯୋଉ ଅଛି ବାଙ୍କି ବନ୍ଧ, ଯୋଉ ଆଇତପୁର ଗ୍ରାମକୁ ସଂଯୋଗ କରିଛି, ଗ୍ରାମ ଭିତରକୁ ଯିବାକୁ ରାସ୍ତା, ସେ ରାସ୍ତାର ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ 20 ଫୁଟର ଘାଇ ବର୍ତ୍ତମାନ ଆହୁରି ବଢିବାକୁ ଲାଗିଛି। ଏ ସ୍ରୋତ ବଢୁଛି, ପାଣିର ବେଗ ଯେତେବେଳେ ବଢୁଛି, ଏଠି ଖାଇ ଖାଇ ଚାଲିଛି, ଆହୁରି ମଧ୍ୟ ଗାଁ ଭିତରକୁ ପ୍ରବେଶ କଲାଣି। ବର୍ତ୍ତମାନ ସ୍ଥାନୀୟ ଲୋକମାନେ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଭାଇ, କେତେବେଳେ ଏ ଘଟଣା ଘଟିଲା କହିଲେ, କଣ କେମିତି ଘଟିଲା?
ସକାଳ 8ଟା ବେଳୁ ଇଏ ଘାଇ ହେଇଯାଇଛି ଯେ କସିକିରି ଆଉ ଯାଇ ଆସି କରିହେଉନି। ଜିନିଷ ପଟା ଆମେ ସଉଦାପତ୍ର, ଚୁଡ଼ା ଗୁଡ଼ ଏଇକା ସବୁ କିଣାକିଣି କରିବାକୁ କିଛି ଆଉ ଆସି ଆଣିପାରୁନୁ। ଏ ଯିବା ଆସିବା କରିବାକୁ ଗୋରୁ ଗାଈ ହଇରାଣ, ମଣିଷ ଆମେ ଯିବା ଆସିବା କରିବାକୁ ପୁରା ଟୋଟାଲ ହଇରାଣ ହେଉଛୁ। ଏକର ମାନେ ଟୋଟାଲ ଆଉ ବୁଡ଼ିଗଲାଣି, ଆମେ ତ ଯାଇ ଆସି କରିପାରୁନୁ। ଗୋଟା ଡଙ୍ଗି ଫଙ୍ଗି ଯଦି ହେଲା ଯିବା ଆସିବା କରିବାକୁ ଆମେ ଟିକେ।
ଏଠି ପ୍ରଶାସନ ପହଞ୍ଚିଲେ ନାହିଁ?
ପ୍ରଶାସନ ସରପଞ୍ଚ ଆସି ଦେଖିକି ଯାଇଛନ୍ତି, କହିଛନ୍ତି ଆସିକିରି ସାହାଯ୍ୟ କରିବେ ବୋଲିକିରି, ଆଉ ଏପର୍ଯ୍ୟନ୍ତ ତ ଆସିନାହାନ୍ତି।
ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ଘାଇ ହେଲା, ଏଠି ଗାଁରେ କ୍ଷତି।
ଓକେ, ମନୋଜ ସ୍ୱାଇଁ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ରହୁଛି ଏବଂ ଦୁର୍ଦ୍ଦଶା ଲୋକମାନଙ୍କର ସମୟ ବଢ଼ିବା ସହିତ ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ଏ ଘାଇ ବର୍ତ୍ତମାନ ବାଙ୍କିବନ୍ଧରେ ସୃଷ୍ଟି ହୋଇଛି, ଯେଉଁଠି ବ୍ରିଜ ଯେଉଁ ପୋଲଟି ଥିଲା ସେ ପୋଲଟିକୁ ସମ୍ପୂର୍ଣ୍ଣ ଭାବରେ ଧୋଇ ନେଇଛି ଏ ଘାଇ, ଯାହାଦ୍ୱାରା ଏକ ପ୍ରକାରର ଏକ ଅଞ୍ଚଳ କଟଅଫ୍ ହୋଇଯାଇଛି, ବିଚ୍ଛିନ୍ନ ହୋଇଯାଇଛି। ସେଠାରେ କିଭଳି ଭାବରେ ପ୍ରଶାସନିକ ଅଧିକାରୀ ପହଞ୍ଚିବେ ସେ ମଧ୍ୟ ଗୋଟେ ଚିନ୍ତାଜନକ ବିଷୟ। ଏବଂ ସମୟ ବଢ଼ିବା ସହିତ ଆମେ କହିବା କି ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ସ୍ଥିତି ଅଧିକ ଉଦ୍ବେଗଜନକ, ଅଧିକ ଦୁର୍ଦ୍ଦଶା ଦେଇକି ବର୍ତ୍ତମାନ ଲୋକମାନେ ଗତି କରୁଛନ୍ତି। କେନ୍ଦ୍ରାପଡ଼ାରେ ଦୃଶ୍ୟ ରହୁଛି, ଯେଉଁଠି ଅନେକ ସ୍ଥାନରେ ବର୍ତ୍ତମାନ ଘାଇ ସୃଷ୍ଟି ହୋଇଛି ଏବଂ ଏ ବାଙ୍କିବନ୍ଧର ଘାଇର ଦୃଶ୍ୟ ମଧ୍ୟ କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ଏବଂ ଏ ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଫର୍ଷ୍ଟ ଭିଜୁଆଲ ଓଟିଭିରେ, କିଭଳି ଭାବରେ ଆଣ୍ଠୁଏ ଉଚ୍ଚର ଏଠି ପାଣି ରହୁଛି ଏବଂ ଏହି ପାଣିରେ ହିଁ ଲୋକମାନେ ଯାତାୟାତ କରୁଛନ୍ତି ଏବଂ ୟାରି ଭିତରେ ଯୋଉ ତାଙ୍କର ଗୃହପାଳିତ ପଶୁ ରହୁଛନ୍ତି, ଯୋଉ ଆସବାବପତ୍ର ରହିଛି ସେମାନଙ୍କର, ତାକୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ସେମାନେ ନେଇପାରିବେ ସେ ଦିଗରେ ବର୍ତ୍ତମାନ ଲୋକମାନେ ନିଜ ପ୍ରଚେଷ୍ଟାରେ ହିଁ କିଛି ବ୍ୟବସ୍ଥା ବନ୍ଦୋବସ୍ତ କରୁଛନ୍ତି ନିଜ ପାଇଁ। ଓକେ, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ କୁମାର ମିଶ୍ର ଏ ସମ୍ପର୍କରେ କଣ ପ୍ରତିକ୍ରିୟା ରଖୁଛନ୍ତି, ଆଗକୁ କଣ ସ୍ଥିତି ରହିବ ସେ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ତା ଉପରେ କିଛି ନିଷ୍ପତ୍ତି ନେବା କଥା।
ନାଇଁ, ଆପଣଙ୍କୁ ତ କହିଲି ମୁଁ, 9ଟା ବେଳେ ଲେଭେଲ ଅଛି 625.54 feet। ଆମର ଇନଫ୍ଲୋ ହେଉଛି 7.65 lakhs, outflow ହେଉଛି 4.48 lakhs। ଆଉ ପଥରଲା, ଖଇରମାଲ ଆଣ୍ଡ ବରମୁଲରେ ଫଲିଂ ଟ୍ରେଣ୍ଡ ଆସିଗଲାଣି। ମୁଣ୍ଡୁଳିରେ ବର୍ତ୍ତମାନ ଯାଉଛି 11.6 lakhs। ସେଇଟା ଆଉ 10-20 ହଜାର ଏକ୍ସେସ୍ ହେଇକିରି ସିଏ ବି ଷ୍ଟଡିକୁ ଆସିବ, ତାପରେ ଫଲ୍ କରିବ।
ଗେଟ୍ ସାର୍ ବନ୍ଦ ହେଇଥିଲା?
ଗେଟ୍ ଯୋଉ ବନ୍ଦ ହେଇଥିଲା, ଆମେ ତାର ଆକଳନ କରି ଆମେ ଆଫ୍ଟରନୁନରେ କ'ଣ ନିଷ୍ପତ୍ତି ନେବୁ, ତାକୁ ଆମେ କେତେ କ'ଣ କରିବୁ ଆଫ୍ଟର କାଲକୁଲେସନ।
ବର୍ତ୍ତମାନ ଟେଲ୍ ବେସିନରେ କ'ଣ ଫଲିଂ ଟ୍ରେଣ୍ଡ ଅଛି?
ତେଲ ବେସିନରେ ଫଲିଂ ଟ୍ରେଣ୍ଡ ଅଛି କହିଲେ ଆପଣ, ପଥରଲାରେ ଫଲିଂ, ବରମୂଳରେ ଫଲିଂ, ଖଇରମାଳ ବି ଫଲିଂ।
ଡ୍ୟାମ୍ରୁ ଯେତେ ପାଣି ଆସୁଛି ଆଉଟଫ୍ଲୋଟା?
ତେଲର ଯୋଉ ପାଣି ଆସୁଛି ସେଟା ଖଇରମାଳରେ।
ଡ୍ୟାମ୍ରୁ, ହୀରାକୁଦ ଡ୍ୟାମ୍ରୁ ଯୋଉ ଆଉଟଫ୍ଲୋଟା ଯେତେ ଅଛି?
ହଁ।
କେତେ ଅଛି ବର୍ତ୍ତମାନ?
7.65 lakhs।
ଇନଫ୍ଲୋଟା, ଆଉଟଫ୍ଲୋ?
Outflow 4.48 lakhs।
ସେଟା କ'ଣ କଣ୍ଟିନ୍ୟୁ କରିବା ନା ଟିକେ କମିବ?
ନାଇଁ, ଆଉଟଫ୍ଲୋଟା ଆମେ ଆଫ୍ଟରନୁନରେ ଚିନ୍ତା କରିକି ଆଉ ଗେଟ୍ ଓପେନ୍ କଲେ ଆଉଟଫ୍ଲୋଟା ବଢିବ ଆଉ ଟିକେ। ଯେତେବେଳେ ଆମର ଏଇଟା ଫଲ୍ କରିଯିବ, କୋଉଠି ଆପଣଙ୍କର ଖଇରମାଳ, ବରମୂଳ ଫଲ୍ ହେଇକିରି ଆସିବ, ସେତେବେଳେ ଆମକୁ ଯେତେବେଳେ କୁସନ ମିଳିବ କିଛି ଖଇରମାଳ ପାଖରେ, ତାକୁ ଧରିକିରି ଆମେ ଓପେନ୍ କରିବୁ, ଯୋଉଟାକି ଆମର ତଳେ ଅଧିକ ହବ ନାହିଁ।
ମୁଣ୍ଡୁଳିରେ ସାର୍ ଏବେ ବର୍ତ୍ତମାନ ଡେଞ୍ଜର ଲେଭେଲ ଉପରେ କ୍ରସ୍ କରୁଛି।
ହଁ।
ତ ସେଟା କ'ଣ ଏଇଟା ପିକ୍ ଫ୍ଲଡ୍ ବୋଲି କୁହାଯିବ ବର୍ତ୍ତମାନ?
ହଁ, ଏବେ ଆମେ ଆପଣ ନେକ୍ସଟ 3 ଆୱାର୍ସରେ ତାର ପିକ୍ ଫ୍ଲଡ୍ ବୋଲି ଆମେ ଧରିବା। ଆମର ଯାହା ଅନୁମାନ, ନେକ୍ସଟ 3 ଆୱାର୍ସରେ ଯୋଉଟା ଆସିବ ସେଇଟା ପିକ୍ ହବ।
ତ ବର୍ତ୍ତମାନ ଡେଞ୍ଜର ଲେଭେଲ ଯୋଉ ଉପରେ ଅଛି, କିଛି ଅସୁବିଧା ନାହିଁ?
ଡେଞ୍ଜର ଲେଭେଲ ଉପରେ କେତେ ବିଶେଷ କହୁଛି, କିଛି ଅସୁବିଧା ନାହିଁ।
ସାର୍, କିଛି ଜାଗାରେ କ'ଣ ଡିପାର୍ଟମେଣ୍ଟ ପାଖରେ ଅଛି କି କୋଉଠି ବନ୍ଧ ଭାଙ୍ଗିବା, ଘାଇ ହବା, ସେମିତି କିଛି?
ଆମ ପାଖରେ ସେମିତି ଦି ତିନିଟା ଗଳିଆ କୋଉଠି ପଡିଥିଲା, ଦୟା ଗୋଟେ, ଭାର୍ଗବୀ ଗୋଟେ, ତାକୁ ଆମେ ରିଷ୍ଟୋର କରିଦେଇଛୁ। ପ୍ଲସ୍ ଆପଣ ଜାଣିଥିବେ କାଣିରେ ଗୋଟେ ଛୋଟିଆ ବ୍ରିଜଟେ ହେଇଛି, ତାକୁ ବି ରିଷ୍ଟୋର କରିବା ପାଇଁ ଷ୍ଟେପ୍ ନିଆହଉଛି। ଆଉ ଗୋଟେ ଜାଗାରେ ଟିକେ ସ୍ଲିପ୍ କରିଥିଲା ପାଇକାରେ, ତାକୁ ବି ଆମେ ରିଷ୍ଟୋର କରିବା ପାଇଁ ଷ୍ଟେପ୍ ନିଆହଉଛି।
ଏଟାକୁ ମଧ୍ୟମ ଧରଣର ବନ୍ୟା ବୋଲି କୁହାଯିବ ନା ବଡ଼ ଧରଣର ବନ୍ୟା?
ଆଉ ଏଇଟା ଆମେ ତ କହିବା ମଧ୍ୟମ ଧରଣର ବୋଲି କହିବା, ଆଉ କଣ ଦେଇଲେ ତାପରେ ଅଧିକ ବୋଲି କୁହାଯାଏ। କିନ୍ତୁ ଏଇ ଯୋଉ ଆମେ ସ୍ୱଳ୍ପ ଧରଣର କହୁଥିଲୁ 8 ଭିତରେ, ଏବେ 8ରୁ 11 ଭିତରେ, 12 ଭିତରେ ତାକୁ ମଧ୍ୟମ ଧରଣର କୁହାଯାଏ।
ବିଭିନ୍ନ ଜାଗାରେ ପାଣି ପଶିଯାଇଛି ବର୍ତ୍ତମାନ ବଡ଼ମୁଣ୍ଡରେ, ଯୋଉ କେନ୍ଦ୍ରାପଡ଼ା, ଯାଜପୁର, ପୁରୀ, ଏସବୁ ଜାଗାରେ ଶାଖା ନଦୀ ଗୁଡ଼ିକରେ ପାଣି ପଶିଯାଇଛି। ବର୍ତ୍ତମାନ ବନ୍ୟା ପରିସ୍ଥିତି ପୁରା ହେଇଯାଇଛି।
ତା ଆଉ କଣ କରାଯିବ? ତାକୁ ଧରିକି ଆମେ ପ୍ରିପେୟାର ହେଇକି ତାକୁ ରିଷ୍ଟୋର କରିବା, ଲୋକଙ୍କୁ ଉଠେଇବା, ଏଇସବୁ ଜିନିଷ ଚାଲିଛି। ଆଉ ଷ୍ଟାଫ ମାନେ ବି ଫିଲ୍ଡରେ ଅଛନ୍ତି। କାଲି ରାତି ପୁରା ନାଇଟ୍ ପେଟ୍ରୋଲିଂ କରିଛନ୍ତି ଆମ ଷ୍ଟାଫ, ଯୋଉ ସିନିୟର ଅଫିସର ମାନେ ଯାଇକରି, ଇଭେନ୍ କଲେକ୍ଟର ବି ଗୋଟେ ଜାଗାରେ ଯାଇ ଦେଇଥିଲେ।
ଓକେ, ବିଜୟ କୁମାର ମିଶ୍ର, ସର୍ବୋଚ୍ଚ ଯନ୍ତ୍ରୀ ଜଳସମ୍ପଦ ବିଭାଗର ପ୍ରତିକ୍ରିୟା ରଖୁଥିଲେ, ତାଙ୍କର ସୂଚନା ଦେଉଥିଲେ କି ଆସନ୍ତା 3 ଘଣ୍ଟା, ଆଗାମୀ 3 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି, କାହିଁକିନା ଏଇ 3 ଘଣ୍ଟା ଭିତରେ ହିଁ ପିକ୍ ଛୁଇଁବ। ଏବଂ ବର୍ତ୍ତମାନ ଯଦିଓ ମହାନଦୀରେ ବିପଦ ସଂକେତ ଉପରେ ବର୍ତ୍ତମାନ ବନ୍ୟାଜଳ ବର୍ତ୍ତମାନ ପ୍ରବାହିତ ହେଉଛି, 11.6 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି, ଯେତେବେଳେ 12 ଲକ୍ଷ ପହଞ୍ଚିଯିବ ହୁଏତ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ଏବଂ ଆଗାମୀ 3 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି, ଯେତେବେଳେ ମଧ୍ୟମ ଧରଣର ବନ୍ୟା ଆସିଛି, ଅନେକ ଅଞ୍ଚଳ ଜଳପ୍ଲାବିତ ହୋଇଛି।